ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ କୃଷ୍ଣ କୁମାର ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓ। ବର୍ତ୍ତମାନ ମୁଁ ଅଛି ଯାତ୍ରା ରଙ୍ଗମହଲ ଅନୁଷ୍ଠାନରେ। ତ ଆସନ୍ତୁ ଆମେ ସାକ୍ଷାତ କରିବା ରଙ୍ଗମହଲ ଟିମ୍ର ହିରୋଇନ, ଆପଣମାନଙ୍କର ଚିହ୍ନା ଚେହେରା, ଚିହ୍ନା ମୁହଁ, ମନ୍ଦାକିନୀ ଅପାଙ୍କୁ। ଅପା ପ୍ରଣାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛ?
ବହୁତ ଭଲ, ବହୁତ ବଢିଆ।
ତାରିଣୀ ପରେ ପରେ ରଙ୍ଗମହଲ ଏ ବର୍ଷ।
ହଁ।
କେମିତି ଚାଲିଛି ଟିମ୍, କେମିତି ଚାଲିଛି ନାଟକ?
ନାଟକ ବହୁତ ବଢ଼ିଆ ଅଛି। ଯେତିକି ଆମର ଚାରି ଚାରିଟା ନାଟକ ସବୁ ଭଲ ଅଛି। ଟିମ୍ ତ ମସ୍ତ ଏନ୍ଜୟ ପୁରା। ପେଣ୍ଟି ରୁମ୍ରେ କୌଣସି ମାନେ ବହୁତ ମସ୍ତ ଚାଲିଛି।
ମସ୍ତି ହଉଛି?
ମସ୍ତି।
ବେଶୀ ମସ୍ତି କିଏ କରୁଛି?
ନନା, ଅବଭିୟସଲି ବାପି ନନା। ସେ ତ ଯୋଉଠି ଥିବେ ନୋ ବୋରିଂ।
ନାଟକ 4 ଘଣ୍ଟା ଟୋଟାଲି ବୋର ହିଁ ଫିଲ୍ ହୁଏନି?
ଜମା କିଛି ଆମେ ଜାଣିପାରୁନୁ। କେତେବେଳେ ଚାଲି ଯାଉଛି ସମୟ, ଆରମ୍ଭ ହଉଛି ନାଟକ, ସରିଯାଉଛି, ଆମେ ଜାଣି ହିଁ ପାରୁନୁ।
ଆଉ ଲେଡିଜ ଭିତରେ କିଏ ବେଶୀ ମସ୍ତି କରୁଛି?
ମସ୍ତି?
ହଁ।
ମସ୍ତି ତ ସମସ୍ତେ କରୁଛନ୍ତି।
କିଏ କିଏ ଅଛନ୍ତି ନାରୀ ଅଭିନେତ୍ରୀ?
ନାରୀ ଅଭିନେତ୍ରୀ ନମ୍ବର ୱାନ୍ରେ ତ ରଞ୍ଜି ଅପା, ଅଞ୍ଜନା ଅପା, ମୁଁ, ଦୀପା ନ୍ୟୁ କମ୍ ହିରୋଇନ, ଆମର ରଶ୍ମି ସିଏ ବି ନ୍ୟୁ, ଆମର ଜିନା, ନମିତା, ସମସ୍ତେ ବହୁତ ବଢ଼ିଆ, ବହୁତ ଭଲ। ଆମର ଯୋଡ଼ି ସବୁ ବହୁତ ବଢ଼ିଆ।
ଏଇ ବର୍ଷ ଯୋଉ ତିନୋଟି ଚାରୋଟି ନାଟକ ଯାତ୍ରା ରଙ୍ଗମହଲରେ ଅଛି, ତନ୍ମଧ୍ୟରୁ କୋଉ ନାଟକଟି ନିଜକୁ ଯାତ୍ରା ପରିବେଷଣ କରିବା ପାଇଁ ଭଲ ଲାଗୁଛି?
ସେମିତି ବାପା ମାଙ୍କର ପାଞ୍ଚଟା ଛୁଆ, ଚାରିଟା ଛୁଆ, ସବୁ ତ ଖରାପ ବେଶୀ ଟିକେ ରହିବେ, ଦୁଷ୍ଟ ରହିବେ, ଶାନ୍ତ ରହିବେ, ଭଲ ରହିବେ, ତା ଭିତରୁ ଉଣା ଅଧିକ ଟିକେ ଭଲ ଥାଏ। ଏଇ ଯେଉଁ ଆମର ଆଜି ନାଟକଟି ଚାଲିଛି, ବହୁତ ବଢ଼ିଆ ନାଟକ। ଆଉ ମାନେ ନାଟକଟି ବି ସରିଯାଉଛି, ଆମେ ଜାଣିପାରୁ, ଆମକୁ ଭଲ ଲାଗୁଛି।
ପାପ ଜାଣିନି କି ପୁଣ୍ୟ ଜାଣିନି।
ପାପ ଜାଣିନି କି ପୁଣ୍ୟ ଜାଣିନି।
ଏଇଥିରେ ତମର କଣ ଚରିତ୍ର ରହିଛି?
ମୋର ଚରିତ୍ର
ନେଗେଟିଭ ନା ପଜିଟିଭ?
ନାଇଁ, ପଜିଟିଭ ନେଗେଟିଭ କୁହାଯିବନି ଏଟାକୁ, ପଜିଟିଭ। କିନ୍ତୁ ଗୋଟେ ବେଶ୍ୟା କ୍ୟାରେକ୍ଟରଟା।
ଟିକେ ଡାୟଲଗ ଶୁଣିବା?
ହଁ, ନିଶ୍ଚୟ। ଓ ବାବୁ, ଆରେ ଛାଡ଼ ନା, ଆରେ ଏସବୁ ତ ଆମ ଧନ୍ଦାରେ ନୀତିଦିନିଆ କଥା। ଫିର୍ ବି ମୋତେ ସାହାଯ୍ୟ କରିଥିବାରୁ ତୋତେ ବହୁତ ବହୁତ ଧନ୍ୟବାଦ। ହଁ, ଆଚ୍ଛା, ମୁଁ ବୁଝିପାରିଲିନି, ତୁ ଏଠି କାହିଁକି ଆସିଛୁ? ମୋ ପାଖରେ କାମ କଣାରେ କିଏ ତୁ? ସିଜି ଡକ୍ଟର ଚା ଶଳା ମାରିଦେଲା ରେ। ଆବେ, ତୁ ଜଣେ ଡକ୍ଟର, ଡକ୍ଟର ତୁ? ଆରେ ହେ, ଜଣେ ଡକ୍ଟର ହେଇ ତୁ ଏ ବସ୍ତି କାହିଁକି ଆସିଛୁ ରେ? ତା ଛଡ଼ା ଗୋଟେ ବେଶ୍ୟା ପାଖରେ ଗୋଟେ ଡକ୍ଟର କାମ କ'ଣ? ପ୍ରାଇଭେଟ, ମାନେ କଥାଟା ପ୍ରାଇଭେଟ। ଠିକ୍ ଅଛି ଡକ୍ଟର, ଯଦି କାମଟା ପ୍ରାଇଭେଟ, ଗୋଟେ କାମ କର ନା, ସଞ୍ଜ ବେଳକୁ ଛକ ଉପରକୁ ଆସନା, ଯାହା କହିବା କଥା ସେଇଠି କହିବୁ। ଅନେଇଲୁ, ମୋ ପାଇଁ ତୁ ତା ସହିତ କେତେ ଫାଇଟ୍ କରିଛୁ। ସନ୍ଧ୍ୟାବେଳକୁ ଆସ, ଏ ପୁନମ ତରଫରୁ ତୋ ପାଇଁ ସବୁ କିଛି ଫ୍ରିରେ।
ଡକ୍ଟର ଭୂମିକାରେ କିଏ ଅଭିନୟ କରୁଛନ୍ତି ଆଉ ଏଇ ଡାୟଲଗ କାହା ପାଇଁ ଥିଲା?
ପଣ୍ଡା ବାବୁ।
ବାପିନା।
ନନା।
ବାପି ପଣ୍ଡା।
ବାପି ପଣ୍ଡା।
ଯାତ୍ରା ଜଗତର ଜଣେ ଏଭରଗ୍ରୀନ୍ ହିରୋ।
ନିଶ୍ଚୟ।
ବାପିନାଙ୍କ ସହିତ ଆଗରୁ କୋଉ କୋଉ ଟିମ୍ରେ ଅପା କାମ କରିଛ ତମେ?
ମୋର ତ ଷ୍ଟାର୍ଟିଂ କହିବାକୁ ଗଲେ, ମୁଁ ଯୋଉ ପିଲା ଖଡ଼ି ଧରନ୍ତିନି, ମୁଁ ଖଡ଼ି ଧରିଛି ତାଙ୍କ ପାଖରୁ, ଗୌରୀ ଗଣନାଟ୍ୟରୁ।
ଗୌରୀ ଗଣନାଟ୍ୟ।
ଗୌରୀ।
ପ୍ରଥମ ଟିମ୍ ତମର?
ପ୍ରଥମ ଟିମ୍।
ତମ ବୟସ କେତେ ହେଇଥିଲା ସେତେବେଳେ?
ସେତେବେଳେ 21 ପ୍ଲସ୍।
21 ବର୍ଷ। ତମକୁ ଯାତ୍ରାକୁ ଆଣିଥିଲା କିଏ, କାହା ମାଧ୍ୟମରେ ଏଣ୍ଟ୍ରି କଲ ଯାତ୍ରାକୁ?
ମୁଁ ଯାତ୍ରାକୁ ଆସିଥିଲି, ମାନେ ମୁଁ ତ ଆସିଲିଣି 11, ହଁ, 11 ବର୍ଷ। 11 ବର୍ଷ ମୋତେ ଯେତେବେଳେ ହେଇଥିଲା, ମୁଁ ଷଷ୍ଠ ଶ୍ରେଣୀରେ ପାଠ ପଢ଼ୁଥିଲି। ଅଧା ପରୀକ୍ଷା ଦେଇଛି, ବହି ବସ୍ତାନି ସ୍କୁଲରେ ଆସିକି ଯାତ୍ରା ପାଟରେ ହାଜର। ଆମ ଗାଁ ପାଖରେ ଜଣେ ସାର୍ ଥିଲେ, ମାନେ ସିଏ ଆଣିଥିଲେ ମୋତେ ହେଉଛି ଯାତ୍ରାକୁ। ଷ୍ଟାର୍ଟିଂ ମୁଁ ଷ୍ଟାର୍ଟିଂରେ ଆସି ଗୀତ ଗାଉଥିଲି, ଗୀତ ପରେ ଡାନ୍ସ କଲି। ଡାନ୍ସ ପରେ ମୁଁ ଏବେ ଜାଣିନଥିଲି ଏଡ଼ିକି ବଡ଼ ହାଇଟ୍ରେ ମୁଁ ଗୋଟେ ଆଜି ହିରୋଇନ୍ ହେବି କି ମୋତେ ଯାହା କିଞ୍ଚିତ ଲୋକ ଜାଣିଛନ୍ତି, ଉଣା ଅଧିକ ଲୋକ ଜାଣିବେ ବୋଲିକି। ଯାହା ହଉ, ସବୁ ସେଇ ସାର୍ ମୋର ଯେଉଁ ପ୍ରଥମେ ମୋତେ ଆଣିଛନ୍ତି, ଷ୍ଟାର୍ଟିଂ ନେଇକି ଆସିଲେ। ତାପରେ ଚାଲିଛି।
ପ୍ରଥମେ ତମେ ଯୋଉ ନାଟକ ଅଭିନୟ କଲ, ଶିଶୁ କଳାକାର ନା ହିରୋଇନ?
ଶିଶୁ କଳାକାର।
ଶିଶୁ କଳାକାର।
ଯେତେବେଳେ ଗୀତ ଗାଉଥିଲି, ଡାନ୍ସ କରୁଥିଲି, ସେତେବେଳେ ଶିଶୁ କଳାକାର ଗୋଟେ ବାପ ଘର ଚାଲିଯିବି ନାଟକ ନା।
ପ୍ରଥମ ଅଭିନୀତ ନାଟକ।
ପ୍ରଥମ ଅଭିନୀତ ନାଟକ, ମୁନ୍ନା କ୍ୟାରେକ୍ଟର, ଗୋଟେ ପୁଅ ପିଲା କ୍ୟାରେକ୍ଟର କରୁଥିଲି।
ପ୍ରଥମେ ହିରୋଇନର ମୁକୁଟ କୋଉ ନାଟକରେ ପିନ୍ଧିଲ?
ସେତେବେଳେ ଛୋଟଟା ନା ମୁଁ। ଲିଡ୍ କ୍ୟାରେକ୍ଟର ତ ଏମିତି ସାଇଡ୍ ଗୌରୀ ଆସି ସାଇଡ୍ ଗୌରୀରେ।
ଗୌରୀରେ।
ହଁ।
କଣ ନାଟକ ଥିଲା?
ଗୌରୀ ଭଲ। ନାଟକ ହଉଛି 100 ମାନସିକ ତୋରି ପାଇଁ ନାଟକ।
100 ମାନସିକ ତୋରି ପାଇଁ, ସୁପରହିଟ୍ ନାଟକ ଥିଲା, ଆଶୁତୋଷ ମହାପାତ୍ରଙ୍କର ନାଟକ, ସୁମନ କ୍ୟାରେକ୍ଟର। ଆଚ୍ଛା, ସୁଭାଷ ଭାଇ ସେତେବେଳେ ଥିଲେ?
ସେ ହିରୋ।
କାଳିଅପା ଥିଲେ ବୋଧେ ତା ନା ପରେ?
ମୋର ନା, ପ୍ରଥମେ ବାପି ନନା, ରବି ଶତପଥୀ, ସୁର ଦାସ, ଦୁଲାଲ ଭାଇ, ଆମର ସୁଭାଷ ଭାଇ, ଆଉ ଟୁନି ଅପା, ପହଲି ଭାଇ, ଶାନ୍ତି ଅପା, ସନ୍ତୋଷ ଭାଇ, ଆଉ କାବେରୀ ପାଢ଼ୀ, କାବେରୀ, ମୁଁ ଆଉ ଏତିକି।
100 ମାନସିକ ତୋର ପାଇଁ ନାଟକ ଖୁବ୍ ଚର୍ଚ୍ଚାରେ। ସେଇ ସମୟରେ ବାଜିବଲ ସାହାନୀ ନାଟକ ହଉଥିଲା?
ତାପରେ ହେଲା ନା।
ତାପରେ?
ତାପରେ।
ତମେ ଗୌରୀରେ ଥିଲ ନା?
Second, third ବର୍ଷ ବୋଧେ। ଗୌରୀରେ ଥିଲି।
ଗୌରୀ ପାର୍ଟି ଥିଲ। ସେ ନାଟକରେ ଅଭିନୟ କରିଛ?
ସେକେଣ୍ଡ ବର୍ଷ, ହଁ।
ବାଜିବଲ ସାହାନାଇ।
ବାଜିବଲ ସାହାନାଇ।
ସେଇ ନାଟକର କିଛି ସିନ୍ ବିଷୟରେ କିମ୍ବା ସିଚୁଏସନ ବିଷୟରେ କହିବା ପାଇଁ ଚାହିଁବ, କାରଣ ସେ ନାଟକ ବନ୍ଦ ହେଇଗଲା ବାଇ ମାନେ ଦୁର୍ଘଟଣା କହିବା ପାଇଁ ଗଲେ କୋଇନ୍ସିଡେଣ୍ଟଲି ନାଟକଟି ବନ୍ଦ ହେଇଯାଇଛି। ସୁଭାଷ ଭାଇ ମଧ୍ୟ, ହଁ।
ମୁଁ ତ ପଳେଇ ଆସିଲା ପରେ ବନ୍ଦ ହେଇଛି, ମୁଁ ଥିବା ପିରିୟଡ଼ରେ ଚାଲିଥିଲା।
ଚାଲିଥିଲା।
ତାପରେ ମୁଁ ଆସିଲା ପରେ ବୋଧେ ବନ୍ଦ ହେଇଥିବ, କିନ୍ତୁ ଆମର ଚାଲିଥିଲା ତ କଣ୍ଟିନ୍ୟୁ। ସୁପରହିଟ୍ ନାଟକ ନା ସେତେବେଳେ ସେଟା, ଖଣ୍ଡଗିରିରେ ବହୁତ ଦିନ, 7 ଦିନ ଯାକ ଚାଲିଥିଲା ସେ ନାଟକ।
ହଁ ହଁ ତମର କ'ଣ ଥିଲା ଅଭିନୟ?
ମୋର ଥିଲା ସେଟାର ଗୋଟେ ସିମଲା, ମାନେ ଡକ୍ଟର ଗୋଟେ, ଯୋଉ ହିରୋଟାକୁ, ମାନେ ସୁଭାଷ ଭାଇ ଯାହାକୁ ଭଲ ପାଉଛନ୍ତି, ସିଏ ପୂର୍ବରୁ ଯାହାକୁ ଭଲ ପାଇଥିଲେ, ତାଙ୍କର ଆକ୍ସିଡେଣ୍ଟରେ ସେ ଗୋଟେ ମାନେ ସେଟ୍ ରହିଯାଇଥିଲେ। ତାଙ୍କୁ ମୁଁ ମୋ ମେଡ଼ିକାଲରେ ରଖିକିରି ତାଙ୍କୁ ଟ୍ରିଟମେଣ୍ଟ କରିକି ପୁଣି ନେଇକି ରିଟର୍ନ ଆସୁଛି।
ସବୁଠୁ ନିଆରା କଥା ଅପା, ବାଜିବଲ ସାହାନାଇ ନାଟକ ପ୍ରଥମ ଥର ଏମିତି ଗୋଟେ ନାଟକ ଯୋଉ ନାଟକ କି ଓଡ଼ିଆ ଫିଲ୍ମ ହେଲା। ନାଟକ ସୁଟିଂ ନ ହେଇକି ପ୍ରଥମ ଥର ଓଡ଼ିଆ ଫିଲ୍ମ ହେଲା। ସେଥିପାଇଁ ତ ଆମେ ସାଧୁବାଦ ଦେବା ଇଞ୍ଜିନିୟର ଆଶୁତୋଷ ମହାପାତ୍ର ସାର୍।
ସାରଙ୍କର ବ୍ରେନ୍।
Creative brain.
ଏ ବାପା, ମୋର ମାନେ ମୁଁ ଏତେ ଭଲ ପାଏ, ମୋ ନିଜ ବାପା ମାକୁ ଯେତିକି ଭଲ ପାଏନି, ବହୁତ ଭଲ ପାଏ ମାନେ।
କୋଉ ଡିରେକ୍ଟରଙ୍କୁ ତମେ ବେଶୀ ଭୟ କରୁଛ?
ଭୟ ସମସ୍ତଙ୍କୁ।
ସମସ୍ତଙ୍କୁ।
ଭୟ ନାହିଁ ତ ଜୟ ନାହିଁ।
ଆଚ୍ଛା, ତଥାପି ସମସ୍ତଙ୍କ ଭିତରେ ଯୋଉ ସାର୍ ଆସିବେ ଡିରେକ୍ସନ ପାଇଁ, ସାର୍ଙ୍କ ନାଁ ଶୁଣିଲେ ନା ସାର୍ ଆସୁଛନ୍ତି, ଛାତି ଥରିବା ଆରମ୍ଭ ହବ।
ଭୟ ନାହିଁ ତ ସେମିତି ଏକରେ ଆମର କିଶୋର ଖଣ୍ଡୁଆଳ ସାର୍, ସିଏ ମୁଁ ଯଦି ଜାଣିଲି ତାଙ୍କର ନାଟକ ଚାଲିଛି, ମାନେ ବିଶ୍ୱାସ କରିବେନି, ବାଘାରେ ଆମର କଳା ଓଢ଼ଣୀ ନାଟକ ହେଉଥାଏ, ମୁଁ ଡାଇଲଗ ଶିଖିଦେଇଛି, କିନ୍ତୁ ମୁଁ ସାର୍ଙ୍କୁ ଦେଖିଦେଇକି ମୋତେ ଏତେ ଡର ଲାଗିଲା, ମୋର ଆଉ ଡାଇଲଗ ପାଟିରୁ ବାହାରିନି, ମାନେ ଖାଲି କାନ୍ଦିଲି, ଖାଲି ଆଖିରୁ ଲୁହ ଗଡେ।
ଆଖଡ଼ାରେ?
ହଁ, ଆଖଡ଼ାରେ। ସାର୍ ଖାଲି ମୋତେ ଏତିକି କହିଲେ, କ'ଣ ମନ୍ଦାକିନୀ, ଆଉ ତ ମୋର ଲୁହ କଣ୍ଟ୍ରୋଲ କରିପାରିଲି, ଗଡ଼ି ଚାଲିଲା, ଗଡ଼ି ଚାଲିଲା, ମାନେ ମୋତେ ଏତେ ଭୟରେ ଭୟରେ। ତାପରେ ଆସୁ ସାର୍। ଆଉ ସମସ୍ତଙ୍କୁ ଭୟ ଅଛି, କିନ୍ତୁ ପ୍ରଦୀପ ସାର୍ ମାନେ ସେ ବହୁତ ମଜା।
ମଜା ମଜଲିସରେ ପଳେଇଯାଏ, ଜଣା ପଡେନି।
ମାନେ ଏତେ ସୁନ୍ଦର। ନା, ଯେତିକି ଟାଇମଟା ଆସୁ ସାର୍ ବହୁତ ମଜା। ତାଙ୍କ ସହିତ ଯିଏ ମିଶିଛି, ଯିଏ ବସିଛି, ଯିଏ ତାଙ୍କ ଏଇଟା କିଛି ନାହିଁ, ବହୁତ ବଢିଆ। କିନ୍ତୁ ହଁ, ଉପରଟା ସେ ରୁକ୍ଷ ଲାଗନ୍ତି, କିନ୍ତୁ ଦିଲ ତାଙ୍କର ବହୁତ ସଫା, ବହୁତ ସ୍ନେହୀ, ବହୁତ ଇଏ।
Open hearted.
କିନ୍ତୁ କାମ ଯଦି ଶିଖିବାର, ବହୁତ କାମ ଶିଖିଛି ମୁଁ ତାଙ୍କର।
ତମ ପ୍ରିୟ ହିରୋଇନ କିଏ ଯାତ୍ରାର?
ସମସ୍ତେ।
ସମସ୍ତେ?
ଅଲ୍।
ତନ୍ମଧ୍ୟରୁ ଯଥା ସମସ୍ତ ଗୋଟେ ରୁଚି ଥାଏ।
ନାଇଁ, ସେମିତି ନାଇଁ।
କେହି ଖରାପ ଭାବିବେନି।
ନାଇଁ, ଖରାପ ଭାବିବାର ମୁଁ ମୋ କଥାଟା କହିଲି, ସେଥିରେ ଖରାପ। ସମସ୍ତେ ମତେ ଭଲ ଲାଗନ୍ତି। ସମସ୍ତଙ୍କର ଆକ୍ଟିଂ ଅଲଗା ଅଲଗା, ସେପାରେଟ। ସମସ୍ତଙ୍କୁ ଆମେ ସମସ୍ତଙ୍କ ସହିତ ତୁଳନା କରିବାଟା ଠିକ୍ ନୁହଁ। ତେଣୁ ମୁଁ ମୋ ଟାଇପ୍ର, ଟିକିନାପା ଟାଇପ୍ର, ତ ଡଲି ଅପା ତ ଡାଇଲଗ କୁହିନି, ଆଉ ସେ ତ ଡାଇଲଗ କୁହିନି, ତାଙ୍କୁ କ'ଣ କୁହାଯିବ? ସେ ଆମଠୁ ସିନିୟର, ବହୁତ ସିନିୟର ସେ ଆମଠୁ। ତେଣୁ ତାଙ୍କୁ ସିଏ ବି ବହୁତ ବଢ଼ିଆ। ମନ୍ଦାକିନୀ ଅପା ତ ଏବେ ମଦର ହେଲେଣି, ଯାହାହେଲେ ସିଏ ତ ଲତା ଅପା, ମୋ ସବୁ ଆର୍ଟିଷ୍ଟ ମୋତେ ବହୁତ ଭଲ। ମୁଁ ସମସ୍ତଙ୍କ ପାଖରୁ ମୁଁ ଭାବେ କିଛି କିଛି ସମସ୍ତଙ୍କ ପାଖରୁ ଶିଖିବାର ଅଛି। ମୁଁ ତାଙ୍କ ପାଖରୁ କିଛି କିଛି ଶିଖ, ପ୍ରତ୍ୟେକ ଆର୍ଟିଷ୍ଟ ମାନଙ୍କର ଡାଇଲଗ୍ରୁ ଗୋଟେ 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 ମାନେ ହେଇକି ବି ଆମେ ବି କିଛି ମାନେ ଆମେ ବି କିଛି ଶିଖିପାରୁ।
ନିହାତି ଭାବେ।
ବହୁତ। ତେଣୁ ଏଠି ଯିଏ ଯାହା ବାହୁରେ ସବୁ ରାଜା ରାଣୀ।
ଯାତ୍ରାରେ ତମେ ଅନେକ ଦିନ ଧରି ମଧ୍ୟ ଅଭିନୟ କଲଣି, କୋଉ ନାଟକଟି ନିଜକୁ ଆତ୍ମସନ୍ତୋଷ ଦେଇଛି ଏ ପର୍ଯ୍ୟନ୍ତ?
ମୋତେ ଆମେ ତ କଳାକାର, ମଞ୍ଚକୁ ପାଉଡ଼ର ମାରିକି ଚଢ଼ିବୁ ମାନେ ଆମକୁ ସବୁ ଭଲ। ଆମେ ସବୁଟାକୁ କରିପାରିଲେ ଭଲ, ନ କରିପାରିଲେ କିଛି ଭଲ ନାହିଁ। ଭଲ ନାଟକ, ଭଲ ଡାଇଲଗ୍କୁ, ଖରାପ ଡାଇଲଗ୍ଟେ ହେଇଥାଉ, ତାକୁ ଯଦି ଆମେ ସଜାଡ଼ିକି କହିପାରିବୁ, ତାହେଲେ ସେ ଡାଇଲଗ୍ଟି ଭଲ ଲାଗିବ। ଯଦି ଆମେ ଭଲ ଡାଇଲଗ୍ଟି ବି ହେଇଥିବ, ତାକୁ ନ କହିପାରିବୁ, ସେ ବି ଖରାପ ଲାଗିବ ଲୋକଙ୍କ କାନକୁ। ତେଣୁ ସବୁ ଭଲ ଲାଗେ। ତା ଭିତରୁ ବାଘା ଯତୀନ ପାଟିରେ ଆମର ତିନୋଟି ନାଟକ ମୋତେ ଭଲ ଲାଗିଥିଲା। ବାଘା ଯତୀନରେ ଦୁଇଟି, ତ୍ରିନାଥରେ ଗୋଟେ, ମାନେ ଡାଇଲଗ୍ ହିସାବରେ, ମୋ କ୍ୟାରେକ୍ଟର ହିସାବରେ। ପ୍ରଥମେ ମୋତେ ଭଲ ଲାଗିଥିଲା ତ୍ରିନାଥରେ ଯେଉଁ ଆମର ବିସ୍ଫୋରଣ 2012, ରୀନା ଆପା ପ୍ରଥମେ କରୁଥିଲେ ସେ ପାଠ, ମୁଁ ପ୍ରକ୍ସିରେ କଲି। ସେଇ ନାଟକଟା ମୋତେ ବହୁତ ବଢ଼ିଆ ବି ଲାଗିଥିଲା, ଆଉ ବହୁତ, ଆଉ ସେଇଟାରେ ବି ମୋତେ ବହୁତ ଲୋକ ଚିହ୍ନିଛନ୍ତି, ବହୁତ ଲୋକ ଜାଣିଛନ୍ତି।
ବିସ୍ଫୋରଣ 2012। ତାପରେ?
ଯୋଉଟାକି ନାଟକ 10 ବର୍ଷ ସେ ନାଟକ ଚାଲିଲା। ନାଟକ ମୁଁ ଆସିଲା ପରେ ବି ଚାଲିଥିଲା, 10 ବର୍ଷ ସେ କଣ୍ଟିନ୍ୟୁ ନାଟକ ଚାଲିଲା ସେ ନାଟକ। ତାପରେ ହେଲା 22 ପାହାଚ ନାଟକ ହେଲା, ତା ନାଁ ଚେଞ୍ଜ ହେଇକି। ବହୁତ ବଢ଼ିଆ ନାଟକ।
ଟିଭି ପାଇଁ ସେ ନାଟକ ସୁଟିଂ ହେଇଛି?
ହେଇଛି।
ଆଉ ବାଘାର କୋଉ ନାଟକ ହିଟ୍ ଅଛି ତମର?
ବାଘାର ତୋ ନାଁରେ ମୋ ନାଁକୁ ଦେଇଛି ଯୋଡ଼ି, ଆଉ ତ ଲୋକ ଜାଣିଛନ୍ତି ଆଉ, ମୁଁ ପାକିସ୍ତାନୀ ଝିଅ ଭାରତ କେ ଲିଏ ଶହୀଦ।
ହଁ, ଖୁବ ଚର୍ଚ୍ଚାକୁ ଆସିଲା ସେଇ ନାଟକ। ଆଉ ଗୋଟେ ନାଟକ କଥା, ଯୋଉ ନାଟକ କହିଲ ତମେ, ତୋ ନାଁକୁ ମୋ ନାଁରେ ଦେଇଛି ଯୋଡ଼ି, ସେ ମଧ୍ୟ ସୁପରହିଟ୍ ନାଟକ।
ବହୁତ ବଢିଆ ନାଟକ। ସେ ନାଟକ
ସେ ନାଟକର ଗୀତ ମଧ୍ୟ ଲୋମ ଠିଆ ହେଇଯାଉଛି ସେ ନାଟକର ଗୀତ ନାଁ ଶୁଣିଲେ।
ଏ ନନା।
ମାନସ କୁମାର ଥିଲେ, ମାନସ ସିଙ୍ଗର।
ମାନସ।
ଆଉ ବାପିନା ମଧ୍ୟ ଥିଲେ ପ୍ରତିପକ୍ଷ କଳାକାର, ଭାଇ ଭଉଣୀ।
ଭଉଣୀ ତ
ବାহ, ସେ ନାଟକ ଡାୟଲଗ ମନେ ଅଛି?
ଗୋଟିଏ ଯୋଡ଼ିଏ ଡାଇଲଗ ବହୁତ ଦିନ ହେଇଗଲାଣି।
ବହୁତ ଦିନ ହେଇଗଲାଣି ନା?
ମେମୋରିରେ ଆଉ ୱାଶ ହେଇଗଲାଣି।
ହଁ, ନିହାତି। ତମ ପ୍ରିୟ ଖାଦ୍ୟ କଣ ଅପା?
ମୋର ପ୍ରାୟ ଶାଗ ଭଜା।
ଶାଗ ଭଜା।
ପଖାଳ। ଆମେ ତ ବାଲେଶ୍ୱରିଆ। ମାଛ obviously ଆଉ।
ବାଲେଶ୍ୱର ମାଛ। ବାଲେଶ୍ୱର କୋଉଠି ଘର?
ସମୁଦ୍ର ଏଇ ତ ଆମର ବାପ ଘରଟା ହେଲା ଗୋପାଳପୁର ଅଞ୍ଜି ପାଟଣା କୁରୁଡା।
ଆଚ୍ଛା, ବାହାନଗା ପାଖାପାଖି ଗୋପାଳପୁର।
ବାହାନଗା, ପ୍ରପର ବାହାନଗା, ଯୋଉଠି ଟ୍ରେନ ଦୁର୍ଘଟଣା ହେଇଥିଲା ସେଇଟା ମୋ ଘର।
ହେ ଭଗବାନ, ସେ କଥା ମନେ ପଡ଼ିଲା ମାନେ ଛାତି ଥରୁଛି।
ସେଇ
ହଁ, ଆଉ ଶାଶୁଘର?
ବାହାନଗା ପା।
ବାହାନଗା।
ସେଇ ଜାଗା।
ବାପ ଘର ମଧ୍ୟ ସେ ପାଖାପାଖି?
ନା, ହଁ, 14 କିଲୋମିଟର ଭିତରକୁ ଟିକେ ସମୁଦ୍ର କୂଳ ଆଡେ।
ଆଚ୍ଛା, ସମୁଦ୍ର କୂଳିଆ ଝିଅ ତମେ। ସମୁଦ୍ର କୂଳ ବୁଲିବା ପାଇଁ ଭଲ ଲାଗୁଛି?
ସେଇ ତ ଲୁଣି ଆମେ ତ ସମୁଦ୍ର କହିବାକୁ ଗଲେ ଆମେ ତ ସ୍କୁଲ ଏଇ ଯୋଉ ଆମର ବାରଣୀ ହୁଏନି, ବାରଣୀରେ ଆମର ସେପଟେ ହଉଛି ବହୁତ ବଢିଆ ଫେମସ ପୁରା ବାରଣୀ ଯାତ୍ରା।
ହଁ, ହଁ।
ତେଣୁ ଆମେ ସ୍କୁଲରେ ସାଙ୍ଗ ପିଲାମାନେ ଆଗ ଦିନ ରାତିରେ ଯାଇକି ସ୍କୁଲରେ ରହିଯିବୁ। ମାନେ ଯେତେବେଳେ ପଞ୍ଚମ, ଚତୁର୍ଥ, ପଞ୍ଚମ ପଢୁଥିଲେ, କେତେ ଛୋଟ ହେଇଥିବୁ, ଆଗ ଦିନ ରହିଯିବୁ।
ହଁ, ହଁ,
ଆମ ସାର୍ ମାନେ ଧରିକି ଚାଲି ଚାଲି ଆମେ 22 କିଲୋମିଟର ଯାଉ, ହଉଛି 12 କିଲୋମିଟର, 12 କିଲୋମିଟର ଆମେ ଚାଲି ଚାଲିକି ଯାଉ ବାରଣୀ ଦେଖିବାକୁ। ମାନେ ଏତେ ମଜା ଆଉ ବଢିଆ ଲାଗେ।
ବାଲେଶ୍ୱରର ଆଉ କୋଉ କୋଉ ଜାଗା ଅଛି ବୁଲିବା ପାଇଁ ଭଲ ଲାଗେ?
ଦୀଘା।
ଦୀଘା, sea beach।
Bhubaneswar ଅଛି।
ଭୂଷଣେଶ୍ୱର।
ଆମର ଏଟା ପଞ୍ଚଲିଙ୍ଗେଶ୍ୱର ଅଛି, କ୍ଷୀରଚୋରା ଗୋପୀନାଥ ତ ଆମର ଅଛନ୍ତି। ନା, ବହୁତ ବହୁତ ଜାଗା ଅଛି।
ଆଉ ଗୋଟେ ଅଛି ଇମାମି।
ପେପର ମିଲ୍, ଜଗନ୍ନାଥ ମନ୍ଦିର, ଦ୍ୱିତୀୟ ପୁରୀ।
ଜଗନ୍ନାଥ ମନ୍ଦିର, ଦ୍ୱିତୀୟ ପୁରୀ।
ଦ୍ୱିତୀୟ ପୁରୀ ଯୋଉଟା।
ବାଲେଶ୍ୱର କଳାର ମାଟି, ଅନେକ କଳାକାର ସେଇ ମାଟିରୁ ତିଆରି ହେଇଛନ୍ତି, ଅନେକ କଳାକାର ଜନ୍ମ ନେଇଛନ୍ତି। ସେ ମାଟି ପାଇଁ କଳାକାର ଗର୍ବ ଅନୁଭବ କରନ୍ତି। କଳାକାରଙ୍କୁ ଜନ୍ମ ଦେଇକି ସେ ମାଟି ମଧ୍ୟ ଖୁବ ଗର୍ବିତ। କଣ କହିବ ବାଲେଶ୍ୱର ଝିଅ, ବାଲେଶ୍ୱର ବୋହୂ ହିସାବରେ?
ମୁଁ ଏତିକି ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି, ପ୍ରଭୁ ଯଦି କେବେ ବି ମୋତେ ଜନ୍ମ ଦେବ, ସେଇ ବାଲେଶ୍ୱର ମାଟିରେ ହିଁ ଜନ୍ମ ଦେବ, ଗୋଟେ ଭଲ କଳାକାରଟେ କରି ଜନ୍ମ ଦେବ। କାରଣ ମୁଁ ବହୁତ ଖୁସି ମୋ ମାନେ ଯୋଉଟାକି
ଇମୋସନ ହେଇଯାଉଛ କହିଲା ସମୟରେ। ଯାହା ବି ହଉ, ଆଉ ଫ୍ୟାମିଲି ମେମ୍ବର ସବୁ କିଏ କିଏ ଅଛନ୍ତି? ବାପ ଘରେ କିଏ କିଏ ଅଛନ୍ତି? ଶାଶୁ ଘରେ କିଏ କିଏ ଅଛନ୍ତି?
ମୋ ବାପା, ବୋଉ, ଆମେ ଚାରି ଭଉଣୀ।
ଭାଇ ଭଉଣୀଙ୍କ ଭିତରେ ତମ ନମ୍ବର କେତେ?
3 ନମ୍ବର।
3 ନମ୍ବର। ଅନ୍ୟ କିଏ ଭଉଣୀ କଳାକାର?
ନା।
କେହି କଳାକାର ନୁହଁ?
ଆଉ କେହି ନୁହଁ, ମୋ ବାପା କଳାକାର।
ଆଚ୍ଛା, ବାପା କଳାକାର। କଣ ତାଙ୍କ ନାଁ?
ମୋ ବାପା ସନାତନ ରାଉତ।
ସେ କଣ ଯାତ୍ରା କଳାକାର ଥିଲେ?
ନାଇଁ, ବାପା ହଉଛନ୍ତି ପାଲା।
ପାଲା। ବର୍ତ୍ତମାନ ସେ ଅଭିନୟ
ଘରେ ନା, ଏବେ ନାହାନ୍ତି। ତାଙ୍କର ଯିଏ ଗାୟକ ଯିଏ, ସେ ଚାଲିଗଲେଣି। ଆଉ ବାପା ଥିଲେ ପାଳିଆ।
ଆଚ୍ଛା, ହଁ।
ପାଳିଆ ଥିଲେ।
ତମେ ଅଭିନେତ୍ରୀ ହବା ପରେ ବାପା ମା କେତେ ଖୁସି ଅନୁଭବ କରନ୍ତି?
ମୋ ବାପା ବହୁତ ଖୁସି। ଆଉ ମୋ ବାପାଙ୍କ ପାଇଁ ମୁଁ ଆଜି ଏଠି। ମୋ ବୋଉ ସେ କଳା ମାନେ ଆମେ ଆସିବା ପରେ ସେ ଜାଣିଲା। ମୋ ବାପା ଯେତେବେଳେ ଯାଆନ୍ତି ପାଲା କରିବାକୁ, ମୋ ବୋଉ କ'ଣ ଗୋଟେ ଚାଲି ଯାଉଛନ୍ତି, ରାତିରେ 2ଟା 3ଟା ବେଳେ ଆସୁଛନ୍ତି, କେତେବେଳେ 4ଟା ବେଳେ ଆସୁଛନ୍ତି, ମୁଁ ଏକୁଟିଆ ଘରେ ଛୁଆଙ୍କୁ ଧରିକି। ମୋ ବୋଉ ଭାରି ବିରକ୍ତ ହୁଏ। ସେ କିଛି ଜାଣିନଥିଲା ସେଗୁଡ଼ାକ, ମାନେ କଳା କ'ଣ ଜିନିଷ। ଯେତେବେଳେ ମୁଁ ଯାତ୍ରାକୁ ଆସିଲି, ସେ ଯେତେବେଳେ ଦେଖିଲା ମୋ ଝିଅ ଏମିତି କରୁଛି, ସେମିତି କରୁଛି, ନାଚୁଛି, କଷ୍ଟ କରୁଛି, ସେଠୁ ମୋ ବୋଉ ଜାଣିଲା ନାହିଁ। ମୋ ବାପା ବହୁତ ଭଲ ପାଆନ୍ତି ମୋତେ ବି। ମୋ ବାପା ବହୁତ, ଯେତେ ପିଲା ଅଛନ୍ତି ସମସ୍ତଙ୍କୁ ତ ବାପା ମା ଭଲ ପାଆନ୍ତି, କିନ୍ତୁ ମୋ ବାପା ମୋତେ ବହୁତ ଭଲ ପାଆନ୍ତି। ମୋ ବାପା କୁହନ୍ତି, ଯେତେବେଳେ ମୁଁ ଯେଉଁଦିନ ଜନ୍ମ ହେଲି, ମୋ ବାପା ମଞ୍ଚରେ ଥିଲେ, ପାଉଡର ମାରିକି ମେକଅପ୍ ନେଉଛନ୍ତି ମଞ୍ଚକୁ ଯିବା ପାଇଁ, ମଞ୍ଚରେ ଥିଲେ ମୋ ବାପା। ମୁଁ ଜନ୍ମ ହେଲି ସେତେବେଳେ ମୋ ବାପା କହିଲେ, ମୋ ଝିଅ ନିଶ୍ଚୟ ଗୋଟେ କଳାକାର ହବ। କିନ୍ତୁ ମୁଁ ବି ହେଲି। କହିଲେ, ଆଉ ପାଞ୍ଚଟା ଛୁଆ ଭିତରେ କେହି ହେଲେନି, ମୋ ଝିଅ କାହିଁ? ବହୁତ ମୋତେ ନେଇକି ମୋ ବାପା ବି ବହୁତ ଗର୍ବ କରନ୍ତି। ମୋ ବାପାଙ୍କୁ ନେଇକି ମୁଁ ବି ବହୁତ ଗର୍ବ କରେ, କାରଣ ମୁଁ ଯଦି ଆଜି ଏଇ ଜାଗାରେ, ମୋ ବାପାଙ୍କ ଆଶୀର୍ବାଦ।
ବାପା ଯେତେବେଳେ ପାଲା ଗାଇବା ପାଇଁ ଯାଆନ୍ତି, କେବେ ଝିଅ ହିସାବରେ ଯାଇଛ ତାଙ୍କ ପାଖରେ ପରଫର୍ମାନ୍ସ?
ଦେଖିଛି, ଦେଖିଛି, ଦେଖିଛି। ମୋ ବାପା କମେଡି କରନ୍ତି, ଦେଖିଛି। ହଁ। ମୋ ବାପା କମେଡି କରନ୍ତି। ମୋ ବାପା ବହୁତ ସୁନ୍ଦର ବି। ମାନେ ମୁଁ ଏତେ ବି ପିଲାଦିନଠୁ ଭଲ ପାଏ ମୋ ବାପାଙ୍କୁ। ମୁଁ ଯେତେବେଳେ ମୋ ବାପା ପାଲା କରିବାକୁ ଯାଉଥିବେ ନା, ମୁଁ ସେମିତି ଚାହିଁକି ବସିଥିବି, ମୋ ବାପା ଆସିଲେ ମୁଁ ତାଙ୍କ ପାଖରେ ଶୋଇବି। ସେମିତି ଚାହିଁକି ବସିଥିବି, ଭୋର ହେଇଯାଉ, ସକାଳ ହେଇଯାଉ, ସେମିତି ବସିଥିବି ଚାହିଁକି। ଆଉ ଯୋଉଠି ଯୋଉଠି ପାଖାପାଖି ପଡ଼ିବ, ମୁଁ ଯାଏ ଦେଖିବ। ତାପରେ ଯାଏ। ମୋର ତ ଇଣ୍ଟରେଷ୍ଟ ନା, ମୁଁ ସେ କଳାକୁ ଟାଣେ ମୋତେ ଆଉ ଚୁମ୍ବକ ଭଳିଆ। ମୋ ବାପା ଭାବିଥିଲେ ଗୀତ ଗାଉ, ପାଲା କରିବ। ମୋ ଝିଅ ଗୋଟେ ଗାୟକ ହବ, ମୁଁ ପାଳିଆ, ମୋ ଝିଅ ଗୋଟେ ଗାୟକ। ସିଏ ଜାଣିନଥିଲେ ତାଙ୍କ ଝିଅ ଏତେ ଗାଇବ ବୋଲି।
ମାନେ ଗାୟିକାରୁ ନାୟିକା ହେଇଗଲ।
ନାୟିକା ହେଇଗଲା।
ଡେଜିଗ୍ନେସନ ବଦଳିଗଲା।
ବଦଳିଗଲା।
ଆଉ କଣ ଅଫସୋସ ଅଛି କି ଯାତ୍ରାକୁ ନେଇକି?
ନାଇଁ।
ସବୁ ମାନେ ପାଇସାରିଛ ବର୍ତ୍ତମାନ?
କଳାକାର ତ କେବେ କହିବନି ଯେ ପାଇସାରିଛି ବୋଲି। ଯେତେ ପାଇଲେ ବି ଆହୁରି ଆଗକୁ ଯିବାକୁ ଥାଏ, ଆହୁରି ଲୋକମାନଙ୍କ ପାଖକୁ ପହଞ୍ଚିବାକୁ ଥାଏ। ଆମେ ଏମିତି ବି ସମସ୍ତଙ୍କ ପାଖରେ ପହଞ୍ଚି ପାରିନୁ। ସବୁ ଦର୍ଶକମାନଙ୍କ ପାଖରେ ପହଞ୍ଚି ପାରୁନୁ କି ସମସ୍ତଙ୍କ ହୃଦୟକୁ ଛୁଇଁ ପାରିନୁ। ଅଛି, ଭଗବାନ କରନ୍ତୁ, ଦର୍ଶକମାନେ ମୋତେ ଆଶୀର୍ବାଦ କରନ୍ତୁ ଯେ ମୁଁ ସମସ୍ତଙ୍କ ମନକୁ ଜିଣିପାରେ।
ଆକ୍ଟିଂ ବି କରିବି।
ଯେଉଁମାନେ ଯାତ୍ରାକୁ ଭଲ ପାଉଛନ୍ତି ଆଉ ବହୁତ ଦିନ ଧରି ଯାତ୍ରା ସହିତ ଜଡ଼ିତ ଅଛନ୍ତି, ଯାତ୍ରା ପ୍ରେମୀ, ସେମାନଙ୍କ ପାଇଁ ପଦେ।
ଯାହା ହଉ, ମାନେ ମୁଁ ଏତିକି କହିବି, ମୋ ତରଫରୁ ଆମମାନଙ୍କୁ ଭଲ ପାଉଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏମିତି ଆସନ୍ତୁ, ଦେଖନ୍ତୁ।
ଆମେ ମଧ୍ୟ ଚାହିଁବୁ।
ସେମାନେ ନ ଆସିଲେ ଆମେ କିଏ? ଆମକୁ କିଏ ଦେଖିବ?
ମନ୍ଦାକିନୀ ପାଇଁ ଏମିତି ସବୁବେଳେ ହସୁଥାନ୍ତୁ, ଏମିତି ମାନେ ନିଜର ହସ ମୁହଁରେ ଅଭିନୟ କରନ୍ତୁ, ମଞ୍ଚରେ ଚାର ଚାନ୍ଦ ଲାଗିଯାଉ। ନିହାତି ଭାବେ ମୁଁ ମଧ୍ୟ ମନ୍ଦାକିନୀ ଅପାଙ୍କ ଅଭିନୟ ଦେଖିଛି। ସେଇ ନାଟକ କଥା, ତୋ ନାଁକୁ ମୋ ନାଁରେ ଦେଇଛି ଯୋଡ଼ି, ସୁପର ଡୁପର ହିଟ୍ ନାଟକ। ଅଭିନୟ କେମିତି ଲାଗୁଛି, ଆକ୍ଟିଂ କେମିତି ଲାଗିଛି, କମେଣ୍ଟ କରନ୍ତୁ। ଆଉ ଅପାଙ୍କର କୋଉ ନାଟକ ଆପଣଙ୍କ ମନ ପସନ୍ଦ, ନିଶ୍ଚିତ ଭାବେ କମେଣ୍ଟ କରିବେ।
ଭୁଲ ରହୁଛି କୁହନ୍ତୁ।
ନିହାତି ଭାବେ।
କୋଉଟା ଖରାପ ହଉଛି କୁହନ୍ତୁ। ଆପଣମାନେ ଯୋଉଟା କହିବେ ଆମେ ତାକୁ ଚେଞ୍ଜ କରିବାକୁ ଚାହିଁବୁ, କାରଣ ଆପଣ ତ ଆମର ସବୁ କିଛି, ଆମ ଦର୍ଶକ, ଆମ ଜଜ୍, ସବୁ କିଛି।
ସେମାନେ ହିଁ ଆମର ସମୀକ୍ଷକ।
ଏ ବୋପା, ସେମାନେ ନଥିଲେ ଆମେ କିଛି ସମାଲୋଚକ।
ସେମାନେ ହିଁ ଆମର ବିଚାରକ। ଆଉ ସେମାନେ ହିଁ ଆମର ସମାଲୋଚକ।
ସମାଲୋଚନା ନହେଲେ ଆଲୋଚନାରୁ ସମାଲୋଚନା, ସମାଲୋଚନାରୁ
ହଁ, କଳା ଆଉ ଟିକେ ଆମର ଦିଗୁଣା ବଢିଯିବ ମଧ୍ୟ।
ବାସ୍ ବାସ୍ ବାସ୍। ଆମେ ଜାଣିବୁ ଯେ ଆମର ଏଇ ଜିନିଷଟା ଭୁଲ ରହୁଛି, ଆମେ ଯୋଉଟା ଆମେ କ'ଣ କରୁଛୁ, ଆମେ କ'ଣ କହୁଛୁ, ଆମେ ଜାଣିନୁ, ଆମେ କହିଦେଇକି ପଳେଇ ଆସୁଛୁ।
କଳା କ୍ଷେତ୍ରରେ ଆମ ଦି ପାଦ ଆଗକୁ ଯିବା ମଧ୍ୟ।
କିନ୍ତୁ ସେମାନେ ଜଜମେଣ୍ଟ କରିକି ଯୋଉଟା ଆମକୁ କହିବେ ଯେ ହଁ, ହେଇଥିବ ନିଶ୍ଚୟ ଭୁଲଟା, ତାଙ୍କୁ କିଛି ଖରାପ ଲାଗିଥିବ, ଜଣେ ଗାଳି କରିବ।
ଆଉ ଗୋଟେ ଇନସିଡେଣ୍ଟ ଅପାଙ୍କର ଘଟିଥିଲା, ମୁଁ ପଚାରିବା ପାଇଁ ଭୁଲି ଯାଇଛି। ଆକ୍ଚୁଆଲି ରଙ୍ଗମହଲ ଟିମ୍ ଏଇ ବର୍ଷ କ'ଣ ଥିଲା ସେଇ ସିଚୁଏସନ ଅପା?
ନାଇଁ, ମାନେ ସେଟା ମୋର ବି ଭୁଲ, ମୋର ମାନେ ମୋର ଇମୋସନ, ମୁଁ ଏତେ ଇମୋସନ ପେଣ୍ଡାଲ ଉପରେ ହେଇଗଲି, ମାନେ ସଡନଲି ଆସିଲା ବେଳକୁ ସେ ଯୋଉ ଆମର ପାଉଚ ତଳକୁ ଗୋଡ଼ ଓହ୍ଲେଇଲା ବେଳକୁ ସେ ଯୋଉ ତାରଟା ଆମର ଯାଇଛି ଗୋଟେ ତାର, ଆଉ ଯୋଉ ସବୁ ଜାଗା ତ ଆମର ପ୍ଲେନ୍ ଜାଗା ନଥାଏ ନା, ବିଲ ବାଡ଼ି ସବୁଆଡ଼େ ଆମର ଯାତ୍ରା ହଉଛି, ସେ ଖାଲରେ ମୋ ଗୋଡ଼ଟା ପଡ଼ିଗଲା, ପୁରା ଏମିତି ମଚିଗଲା।
ହିଲ୍ ପିନ୍ଧିଥିଲ?
ହଁ, ହିଲ୍ ମଡ଼େଇଥିଲି। ହିଲ୍ ନ ମଡ଼େଇଥିଲେ ଏତେଟା ହେଇନଥାନ୍ତା। ହିଲ୍ଟା ମଡ଼େଇଥିଲି, ଆଉ ଯେହେତୁ ଗେଟମଟା ଆଉ କିଏ ଲୋକ ଦେଖିବେ କେମିତି ହିଲ୍ ନ ମଡ଼େଇଲେ? ଆଉ ସେଇଟାରେ ଗୋଡ଼ଟା ମୋର ଫ୍ରାକ୍ଚର ହେଇଯାଇଥିଲା। ଯାଉ 2 ମାସ ପରେ ଏବେ ଭଲ ଠିକ ଠାକ।
ନାଇଁ, ଅଭିନୟ କଲ ସେମିତି?
ନାଇଁ, ସେଇଦିନ ଯୋଉ ଦିନ ହେଇଛି ସେଇଦିନ ଗୋଡ଼ ମୋର ଏତିକି ମୋଟା ଫୁଲି ଯାଇଥାଏ।
ସେଇଦିନ ଅଭିନୟ କଲ?
ସେଇଥିରେ ମୁଁ ପେନ୍ କ୍ଲିୟର ଖାଇଦେଇକି ପେଣ୍ଡାଲ ଦୌଡ଼ା ଦୌଡ଼ି କଲି। ସେଦିନ ଗଲା। ତାପର ଦିନ ବାବୁ ମୋତେ ଛୁଟି ଦେଇଛନ୍ତି ଗୋଟେ ଦିନ ଛୁଟି। ଆଉ ମୁଁ ଯଦି ନେଇଯାଉଛି ଛୁଟି, କରିବ କିଏ ସେ ଜାଗା? ମୋ substitute ଗୋଟେ ମୋର ଅଫ୍ ଥିଲା।
ଯୋଉଦିନ ତମେ ଛୁଟି ନେଇଥିଲ, ସେଦିନ ତମ ପାର୍ଟ କିଏ କରୁଥିଲା? ଅଫ୍ ଥିଲା।
ଅଫ୍ ନାଟକଟା ପକେଇଥିଲା।
ତାପରେ ଯାତ୍ରା ସହିତ ସେମିତି ଥିଲ, ଅଭିନୟରୁ ମାନେ ମଞ୍ଚରୁ ଦୂରେଇ ନଥିଲ?
ସେମିତି, ନାଇଁ, ନାଇଁ। ନା।
ଯାହା ତ କଳାକାର ଜୀବନର କଷ୍ଟ।
କଷ୍ଟ।
ଯେତେ ଦୁଃଖ, ଯେତେ ଯନ୍ତ୍ରଣା ଥିଲେ ମଧ୍ୟ ଅଭିନୟ
ସବୁବେଳେ ଆମେ ହସିବୁ ପା। ଆମ କଷ୍ଟଟା ଆମ ହୃଦୟରେ ଥାଉ, କିନ୍ତୁ ଲୋକମାନଙ୍କୁ ଆମେ ହସଟା ସମର୍ପିବୁ।
ନିହାତି।
କିଛି ତ ଆମେ ଦେଇପାରିବୁନି ଜୀବନରେ, କଳାକାର ନିମିତ୍ତ ମାତ୍ର, ଆମେ କ'ଣ ଦେଇପାରିବୁ? ଏଇ ହସିକି ଯଦି କାହା ମନ ଟିକେ ଆକ୍ଟିଂ ବାରେ ଯଦି କାହା ମନ ଟିକେ କରିପାରିବୁ, ଏଇଆ ଆଉ।
ନିହାତି ଏମିତି ସବୁବେଳେ ହସୁଥାଅ, ବିନ୍ଦାସ ରୁହ, ଆକ୍ଟିଂ କରିକି ସବୁବେଳେ ଦର୍ଶକମାନଙ୍କ ହୃଦୟକୁ ଆଉ ଟିକେ ସ୍ପର୍ଶ କରିବାରେ ମାହିର ହୁଅ, ସକ୍ଷମ ହୁଅ। ମୋ ତରଫରୁ ବଡ଼ ଠାକୁର ଶ୍ରୀ ଜଗନ୍ନାଥଙ୍କୁ ଏତିକି ପ୍ରାର୍ଥନା କରିବି ବାପା।
ତୁ ବି ଭଲରେ ଥା, ଏମିତି ଆମକୁ ମନେ ରଖିଥା, ସମସ୍ତଙ୍କୁ ମନେ ରଖିଥା।
ଆଗକୁ ଯାଅ। ନିହାତି ଭାବେ।
ତୋ ପାଇଁ ତ ଆମେ ଯାଇପାରୁଛୁ।
ମୁଁ ସମସ୍ତଙ୍କୁ ମନେ ରଖିବି। Thank you ବାପା, ଲଭ୍ you, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର।